ଓଡ଼ିଶାର ଛତିଶଗଡ଼ ସୀମାରେ ଚିନ୍ତା ବଢ଼ାଉଛି କୋଭିଡ ସଂକ୍ରମଣ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଟିଏ ଗାଁରେ ନୂଆ 29 ପଜିଟିଭ ଚିହ୍ନଟ। ତେଣେ ମାଲକାନଗିରି ପରେ ନବରଙ୍ଗପୁରରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ଯାଏଁ କଟକଣା। ମହାରାଷ୍ଟ୍ର ଏବଂ ପଞ୍ଜାବରେ ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। ମହାରାଷ୍ଟ୍ରରେ 20% ନମୁନାରୁ ନୂଆ ପ୍ରଜାତିର ଭୂତାଣୁ ଚିହ୍ନଟ। ମୁମ୍ବାଇରେ ଦିନକରେ 5000 ନୂଆ ରୋଗୀ। ଏଣେ ଓଡ଼ିଶାରେ 3 ଜଣଙ୍କ ଶରୀରରେ ୟୁକେ ଷ୍ଟ୍ରେନ୍ ଚିହ୍ନଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସାର୍ନବାଲି ଥରେ ପିକଅପ୍ ଭ୍ୟାନ୍ ଓଲଟି 35 ଆହତ, 6 ଜଣଙ୍କ ଅବସ୍ଥା ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବିବାହ ଭୋଜି ସାରି କଳାହାଣ୍ଡିର ଜୟପାଟଣାରୁ ଝରିଗାଁ ଫେରିବା ବେଳେ ଦୁର୍ଘଟଣା। ତେଜୁଛି ବିଜେଡି ବିଧାୟକ ବ୍ୟୋମକେଶଙ୍କ ଧମକପୂର୍ଣ୍ଣ ଅଡିଓ ବିବାଦ। ବିରୋଧୀ ଦଳ ନେତାଙ୍କ ନିଶାନା। ନିରପେକ୍ଷ ତଦନ୍ତ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି। ବ୍ୟୋମକେଶଙ୍କ ତୋଡ଼, ମୋତେ ଶିଖାଉନି ଆଚରଣ। ପ୍ରମିଳା କହିଲେ, ଇଏ ଛୋଟିଆ ଘଟଣା। ଏପ୍ରିଲରୁ କଡ଼ା ହେବ ଗାଡ଼ି ଚେକିଂ। ବର୍ତ୍ତିବେନି ବେପରୁଆ ଚାଳକ। ନିୟମ ଭାଙ୍ଗିଲେ ଘରେ ପହଞ୍ଚିଯିବ ମୋଟା ଅଙ୍କର ଚାଲାଣ। ଫୋକସ୍ରେ ରହିବ ଡବଲ ହେଲମେଟ୍। ବଢୁଥିବା ଦୁର୍ଘଟଣା ସତ୍ତ୍ୱେ କେମିତି ନିୟମର ଉଡୁଛି ଧଜିଆ, ଦେଖିବା ଚିତ୍ର। ବଦଳି ବିରୋଧରେ ପରମବୀର ସିଂଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ହାଇକୋର୍ଟ ଯିବାକୁ ପରାମର୍ଶ। ସେପଟେ ପଦ ଛାଡ଼ିବାକୁ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଉପରେ ବଢୁଛି ଚାପ। ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ଏବଂ ଉତ୍କଳୀୟ ବାନ୍ଧକଳାର ଚମତ୍କାର ନିଦର୍ଶନ। ସମ୍ବଲପୁରୀ ଶାଢ଼ୀରେ ଶୋଭା ପାଉଛି ଭାରତ ସହିତ 28 ରାଜ୍ୟର ମାନଚିତ୍ର। ସୂକ୍ଷ୍ମ ସୂତାରେ ନିଖୁଣ କାରିଗରୀରେ ଦେଶପ୍ରେମର ବାର୍ତ୍ତା ଦେଇ ଚର୍ଚ୍ଚାରେ ସୋନପୁର ଶିଳ୍ପୀ ଈଶ୍ୱର ମେହେର।